ଖ୍ରୀଷ୍ଟରେ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ମୋର ନମସ୍କାର ଜଣାଏ। ଏହି କାର୍ଯ୍ୟକ୍ରମରେ ଆମମାନେ ସୁସମାଚାର ସେବା କାର୍ଯ୍ୟର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକୁ ଶିକ୍ଷା କରୁଛୁ। କାହିଁକି ଆମମାନେ ସୁସମାଚାର ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିବା? ଏହା ଈଶ୍ୱରଙ୍କର ଅନନ୍ତକାଳୀନ ଯୋଜନା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ତାଙ୍କର ଜୀବନ, ତାଙ୍କର ସେବା କାର୍ଯ୍ୟ ମାଧ୍ୟମରେ ଆମମାନଙ୍କୁ ଆହ୍ୱାନ ଦେଇ କହନ୍ତି, ଯାଅ, ଜଗତର ପ୍ରାନ୍ତ ପର୍ଯ୍ୟନ୍ତ ମୋହର ସେବା କାର୍ଯ୍ୟ କର। ପ୍ରିୟ ବନ୍ଧୁଗଣ, ଯେଉଁ ସେବା କାର୍ଯ୍ୟର ଦାୟିତ୍ୱ ଆଜି ଆମମାନଙ୍କର ହସ୍ତରେ ସମର୍ପିତ, ସେଇ ସେବା କାର୍ଯ୍ୟକୁ ଆମମାନେ ଈଶ୍ୱରଙ୍କର ଅନୁରୂପରେ କରିବା ଏକାନ୍ତ ଆବଶ୍ୟକ। ସେଥିପାଇଁ ପ୍ରଭୁ ଯୀଶୁ ତାଙ୍କର ପାଳକୀୟ ଯାଜକୀୟ ପ୍ରାର୍ଥନାରେ କହିଥିଲେ ଯେ, ହେ ପିତା, ତୁମେ ମୋତେ ଜଗତକୁ ଯେଉଁ ପ୍ରକାରେ ପ୍ରେରଣ କରିଅଛ, ମୁଁ ସେମାନଙ୍କୁ ସେଇ ପ୍ରକାରେ ଜଗତକୁ ପ୍ରେରଣ କରୁଅଛି। ଯୀଶୁ ସେହି ସମୟରେ କ୍ରୁଶର ସମ୍ମୁଖରେ ଥିଲେ। ତାଙ୍କର ହୃଦୟର ବୋଝ ଥିଲା ଯେପରି ଏହି ସେବା କାର୍ଯ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜ ଜୀବନରେ ସେ ସମ୍ପାଦନ କରିବେ। ପୁନରୁତ୍ଥାନ ପରେ ଯୋହନ 20 ପର୍ବରେ ଆମେ ପାଠ କରୁଛୁ ଯେ ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ କୋଠରୀ ମଧ୍ୟରେ ଭୟଭୀତ ଅବସ୍ଥାରେ, ବିଚଳିତ ଅବସ୍ଥାରେ ଏଇ କଥା କହିଥିଲେ, ଦେଖ, ପିତା ଯେଉଁ ପ୍ରକାରେ ମୋତେ ଏଇ ଜଗତକୁ ପ୍ରେରଣ କରିଥିଲେ, ବର୍ତ୍ତମାନ ମୁଁ ତୁମମାନଙ୍କୁ ଏହି ଜଗତକୁ ପ୍ରେରଣ କରୁଅଛି। ପ୍ରିୟ ବନ୍ଧୁଗଣ, ଯେଉଁ ସେବା କାର୍ଯ୍ୟ ଆଜି ଆମମାନଙ୍କର ହସ୍ତରେ ସମର୍ପିତ ହୋଇଛି, ସେଇ ସେବା କାର୍ଯ୍ୟକୁ ଆମମାନେ କୌଣସି ପ୍ରକାରେ ନିଜର ଇଚ୍ଛା, ନିଜର ଯୋଜନା, ନିଜର ସଂକଳ୍ପ ଅନୁସାରେ ଆମମାନେ କରି ନପାରୁ। ସେଥିପାଇଁ ପ୍ରଭୁ ଯୀଶୁ ନିଜେ ଆମମାନଙ୍କ ନିମନ୍ତେ ସେଇ ଆଦର୍ଶ ସ୍ୱରୂପ ହେଲେ। ପ୍ରଭୁ ଯୀଶୁ ତାଙ୍କର ଜୀବନରେ ଏହି ସେବା କାର୍ଯ୍ୟର ଗୁରୁତ୍ୱକୁ ଅନୁଭବ କରିପାରିଥିଲେ। ସେ ଜାଣିଥିଲେ ଯେ ତାଙ୍କର ଜୀବନ ଉପରେ ପିତାଙ୍କର ସମ୍ପୂର୍ଣ୍ଣ କର୍ତ୍ତୃତ୍ୱ ରହିଛି। ଆଉ ଯୀଶୁ ନିଜେ ମଧ୍ୟ ପିତାଙ୍କର କର୍ତ୍ତୃତ୍ୱକୁ, ତାଙ୍କର ଅଧୀନକୁ, ତାଙ୍କର ଇଚ୍ଛା ତଳେ ନିଜ ଜୀବନକୁ ସମର୍ପଣ କରିଥିଲେ। ହଁ ପ୍ରିୟ ବନ୍ଧୁଗଣ, ଆମମାନେ ସ୍ମରଣ ରଖିବା ଯେ ଆମମାନଙ୍କର ଜୀବନ ନିଜର ନୁହେଁ, ଆମମାନଙ୍କର ଜୀବନ ଈଶ୍ୱରଙ୍କର। ସେଥିପାଇଁ ଆମମାନେ ନିଜ ଇଚ୍ଛାରେ ଜୀବନ ନ କାଟି ମାତ୍ର ତାଙ୍କର ଇଚ୍ଛା ଅନୁସାରେ ଜୀବନ କାଟିବା, ତାଙ୍କର ଇଚ୍ଛା ଅନୁସାରେ ସେବା କାର୍ଯ୍ୟ କରିବା ଏକାନ୍ତ ଜରୁରୀ। ସେଥିପାଇଁ ଯୋହନ ପୁସ୍ତକରେ, ଯୋହନ ଆମମାନେ 8 ପର୍ବରେ ପାଠ କରୁଛୁ, ଯୀଶୁ କହିଲେ, ଯେ ମୋତେ ଏଇ ଜଗତକୁ ପ୍ରେରଣ କରିଅଛନ୍ତି, ସେ ମୋ ସହିତରେ ଅଛନ୍ତି, ସେ ମୋତେ ଏକାକୀ ଛାଡ଼ି ନାହାନ୍ତି, ଆଉ ମୁଁ ତାଙ୍କର ସନ୍ତୋଷଜନକ ଜୀବନ କାଟୁଅଛି। ଯୋହନ 4 ପର୍ବରେ ପୁନର୍ବାର ଯୀଶୁ କହନ୍ତି, ମୋର ପ୍ରେରଣକର୍ତ୍ତାଙ୍କର ଇଚ୍ଛା ସାଧନ କରିବା ମୋହର ଖାଦ୍ୟ। ଯୋହନ 6 ପର୍ବରେ ପୁନର୍ବାର ସେ କହନ୍ତି, ମୋହର ଇଚ୍ଛା ସାଧନ କରିବାକୁ ମୁଁ ଚେଷ୍ଟା କରୁନାହିଁ, ମାତ୍ର ଯେ ମୋତେ ପ୍ରେରଣ କରିଅଛନ୍ତି ତାହାଙ୍କର ଇଚ୍ଛା ସାଧନ କରିବାକୁ ମୁଁ ସଚେଷ୍ଟ ରହିଛି। ହଁ ପ୍ରିୟ ବନ୍ଧୁଗଣ, ଆମମାନେ ସ୍ମରଣ ରଖିବା ଯେ ଅନେକ ସମୟରେ ଆମମାନଙ୍କର ଖ୍ରୀଷ୍ଟୀୟ ସେବା କାର୍ଯ୍ୟକୁ ଆମମାନେ ନିଜର ଇଚ୍ଛା ଅନୁସାରେ କରିଥାଉ, ନିଜର ଯୋଜନା ଅନୁସାରେ କରିଥାଉ। କିନ୍ତୁ ସ୍ମରଣ ରଖିବା, ଏହି ସେବା କାର୍ଯ୍ୟ ଆମମାନଙ୍କର ନୁହେଁ। ଏହି ସେବା କାର୍ଯ୍ୟ ସେ ଆମମାନଙ୍କର ହସ୍ତରେ ସମର୍ପଣ କରିଛନ୍ତି। ଯେ ସମର୍ପଣ କରିଛନ୍ତି, ତାହାଙ୍କର ଇଚ୍ଛା ମୋଦିତ ସେବା କାର୍ଯ୍ୟ କରିବା ଏକାନ୍ତ ଆବଶ୍ୟକ। ଆଉ ଯେତେବେଳେ ଆମମାନେ ଈଶ୍ୱରଙ୍କର ସେବା କାର୍ଯ୍ୟକୁ ତାଙ୍କର ଇଚ୍ଛା ଅନୁସାରେ କରିଥାଉ, ମନେ ରଖିବା ଯେ ଆମମାନେ ଏହି ସେବା କାର୍ଯ୍ୟରେ ଏକାକୀ ନୋହୁଁ। ଯେ ଆମମାନଙ୍କୁ ଆହ୍ୱାନ କରିଛନ୍ତି, ସେ ଆମମାନଙ୍କର ସହିତରେ ଅଛନ୍ତି। ବନ୍ଧୁଗଣ, ଅନେକ ସମୟରେ ଆମମାନେ ସେବା କାର୍ଯ୍ୟରେ ନିଜକୁ ଏକାକୀ ଭାବୁ, କାରଣ ଅନେକ ସମୟରେ ଆମେ ଭାବୁ ଏଇ ସେବା କାର୍ଯ୍ୟ ମୋର, ମୋର ମଣ୍ଡଳୀର, ମୋର ଅନୁଷ୍ଠାନର। କିନ୍ତୁ ମନେ ରଖିବା, ଯେଉଁ ସେବା କାର୍ଯ୍ୟ ଆମମାନଙ୍କର ହସ୍ତରେ ସମର୍ପିତ, ସେ ଆମମାନଙ୍କର ସହିତରେ କାର୍ଯ୍ୟ କରୁଛନ୍ତି। ହଁ ପ୍ରିୟ ବନ୍ଧୁଗଣ, ଈଶ୍ୱର ଆମମାନଙ୍କର ସହିତ, ଯେ କାର୍ଯ୍ୟ କରୁଅଛନ୍ତି, ତାହା ଜାଣିବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଯେତେବେଳେ ସେ ଆମମାନଙ୍କର ସହିତ କାର୍ଯ୍ୟ କରନ୍ତି, ପୁଣି ଆମମାନେ ତାଙ୍କ ସହିତ ସହକର୍ମୀ ଭାବରେ କାର୍ଯ୍ୟ କରୁ, ମନେ ରଖିବା, ସେତେବେଳେ ଆମମାନଙ୍କର ସେବା କାର୍ଯ୍ୟରେ ସଫଳତା ଆସିଥାଏ। ସେଥିପାଇଁ ପ୍ରେରିତ ପାଉଲ ବାରମ୍ବାର ମଣ୍ଡଳୀ ଗୁଡ଼ିକୁ କହୁଥିଲେ ଯେ ଆମମାନେ ଈଶ୍ୱରଙ୍କର ସହକର୍ମୀ। ମୁଁ ବୀଜ ବପନ କରେ, ଆପଲ୍ଲୋ ଜଳସେଚନ କରନ୍ତି, କିନ୍ତୁ ପିତା ଈଶ୍ୱର ତାହାକୁ ଉନ୍ନତି ଦିଅନ୍ତି, ଫଳ ପ୍ରଦାନ କରନ୍ତି। ପ୍ରିୟ ବନ୍ଧୁଗଣ, ଏହି ପଦ ଗୁଡ଼ିକରୁ ଆମମାନେ ଲକ୍ଷ୍ୟ କରୁଛୁ ଯେ ପ୍ରଭୁ ଯୀଶୁ କହିଲେ, ପିତାଙ୍କର ଇଚ୍ଛା ସଫଳ କରିବା ମୋହର ଖାଦ୍ୟ। ଅନ୍ୟ କୌଣସି ବିଷୟ ପ୍ରଭୁ ଯୀଶୁଙ୍କୁ ପ୍ରକୃତ ପରିତୃପ୍ତତା ଦେଇନଥିଲା। ଯଦ୍ୟପି ସେଇଦିନ ଶାରୀରିକ ଭାବରେ କ୍ଳାନ୍ତ, କ୍ଷୁଧିତ ଅବସ୍ଥାରେ କୂପ ନିକଟରେ ବସିଥିଲେ, ତଥାପି ସେଇ ଶମରଣୀୟା ସ୍ତ୍ରୀର ଆତ୍ମିକ କ୍ଷୁଧା ପ୍ରଭୁ ଯୀଶୁଙ୍କର କ୍ଷୁଧା ହେଲା। ସେଥିପାଇଁ କହିଲେ, ସେଇ ଶମରଣୀୟା ସ୍ତ୍ରୀର ଆତ୍ମିକ କ୍ଷୁଧା ନିବାରଣ କରିବା ହିଁ ମୋର ଖାଦ୍ୟ। ହଁ ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କର ଚାରିପାଖରେ ଯେଉଁମାନେ ଆତ୍ମିକ ଭାବରେ କ୍ଷୁଧିତ ଭାଇ ଭଉଣୀମାନେ ଅଛନ୍ତି, ଆଜି ସେମାନଙ୍କର ଆତ୍ମିକ ତୃପ୍ତତା ନିମନ୍ତେ ଆଜି ଆମମାନଙ୍କର ହୃଦୟ କଣ କ୍ଷୁଧିତ, ତୃଷିତ? ପ୍ରଭୁ ଯୀଶୁ କହିଲେ, ତାହା ହିଁ ମୋହର ଖାଦ୍ୟ। ଯିଶାଇୟ 55 ପର୍ବରେ ଆମେ ପାଠ କରୁଛୁ, ଈଶ୍ୱର କହିଲେ, ଅଖାଦ୍ୟ ନିମନ୍ତେ କାହିଁକି ତୁମେ ପରିଶ୍ରମ କରୁଅଛ, ଯାହା ତୃପ୍ତିକର ନୁହେଁ? କାହିଁକି ତା ନିମନ୍ତେ ତୁମେ ରୂପା ବ୍ୟୟ କରୁଅଛ? ମୋ ନିକଟକୁ ଫେର, ଯାହା ତୁମକୁ ପରିତୃପ୍ତତା କରିବ, ଏପରି ଖାଦ୍ୟ ମୋ ନିକଟରୁ କିଣ। ପ୍ରିୟ ବନ୍ଧୁଗଣ, ଜଗତର ବିଷୟବସ୍ତୁ, ମାନ ସମ୍ମାନ, ଏପରିକି ଅନେକ ସମୟରେ ଆମମାନଙ୍କର ନିଜ ଇଚ୍ଛା ଅନୁସାରେ ସେବା କାର୍ଯ୍ୟ କୌଣସି ପ୍ରକାରେ ଆମମାନଙ୍କୁ ବାସ୍ତବ ପରିତୃପ୍ତତା ଦେଇପାରେ ନା। ଦ୍ୱିତୀୟରେ ପ୍ରଭୁ ଯୀଶୁ କହିଲେ ଯୋହନ 17 ପର୍ବ 4 ପଦରେ, ମୋର ପ୍ରେରଣକର୍ତ୍ତାଙ୍କର ଇଚ୍ଛା ସାଧନ କରିବା ଦ୍ୱାରା ମୁଁ ତାଙ୍କୁ ଏହି ଜଗତରେ ଗୌରବାନ୍ୱିତ କରିଅଛି। ହଁ ପ୍ରିୟ ବନ୍ଧୁଗଣ, ଆମମାନଙ୍କର ସେବା କାର୍ଯ୍ୟର ମୌଳିକ ବିଷୟ ଈଶ୍ୱରଙ୍କର ଗୌରବ। ପ୍ରଭୁ ଯୀଶୁ ତାଙ୍କର ଜୀବନ ମାଧ୍ୟମରେ, ତାଙ୍କର ଜନ୍ମ, ତାଙ୍କର ସେବା କାର୍ଯ୍ୟ, ତାଙ୍କର ଶିକ୍ଷା, ତାଙ୍କର ମୃତ୍ୟୁଭୋଗ, ତାଙ୍କର ପୁନରୁତ୍ଥାନ, ଏ ସମସ୍ତ ଘଟଣା ଗୁଡ଼ିକ କେବଳ ପିତାଙ୍କର ଗୌରବର କାରଣ ହେଇଥିଲା। ବନ୍ଧୁଗଣ, ଆଜି ଆମମାନଙ୍କର ସେବା କାର୍ଯ୍ୟରେ କଣ ଆମମାନେ ଈଶ୍ୱରଙ୍କର ଗୌରବର କାରଣ ହେଇପାରୁଛୁ, ନା ନିଜର ଗୌରବ ନିମନ୍ତେ ଆମମାନେ ଆଜି ସଚେଷ୍ଟ? ସେଥିପାଇଁ ଯୋହନ 17 ପର୍ବରେ ଯୀଶୁ ବାରମ୍ବାର କହନ୍ତି, ହେ ପିତା, ଜଗତ ପୂର୍ବରୁ ତୁମର ସହିତ ମୋର ଯେଉଁ ଗୌରବ ଥିଲା, ମହିମା ଥିଲା, ବର୍ତ୍ତମାନ ତୁମର ପୁତ୍ରକୁ ତୁମେ ମହିମାନ୍ୱିତ କର। ପ୍ରିୟ ବନ୍ଧୁଗଣ, ଏହା ଅତି ସତ୍ୟ। ଯେଉଁମାନେ ଈଶ୍ୱରଙ୍କୁ ଗୌରବ ଦିଅନ୍ତି, ଈଶ୍ୱର ସେମାନଙ୍କୁ ଗୌରବ ଦିଅନ୍ତି। ପୁନର୍ବାର ଯୋହନ 8 ପର୍ବରେ ଯୀଶୁ କହିଲେ, ଏ ସମସ୍ତ କାର୍ଯ୍ୟ ସାଧନ କରିବା ଦ୍ୱାରା ହେ ପିତା, ମୁଁ ତୁମର ସନ୍ତୋଷଜନକ ହୋଇଅଛି। ବନ୍ଧୁଗଣ, ଆଜି ଆମମାନଙ୍କର ସେବା କାର୍ଯ୍ୟ ଦ୍ୱାରା କଣ ଈଶ୍ୱର ସନ୍ତୋଷ ପାଉଛନ୍ତି, ନା ଆମମାନେ ଈଶ୍ୱରଙ୍କର ଅସନ୍ତୋଷଜନକ ଜୀବନ ଆମମାନେ କାଟୁଅଛୁ? ଏହା ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ବିଷୟ, ଆଜି ଆମମାନଙ୍କ ନିମନ୍ତେ ଏକ ଆହ୍ୱାନ। ସେଥିପାଇଁ ପ୍ରଭୁ ଯୀଶୁ ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ, ମୋତେ ପ୍ରଭୁ ପ୍ରଭୁ ବୋଲି କହନ୍ତି, ଏପରି ସମସ୍ତେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋର ପିତାଙ୍କର ଇଚ୍ଛା ସାଧନ କରିବ, ସେ ହିଁ କେବଳ ଅନନ୍ତ ଜୀବନ ପ୍ରାପ୍ତ ହବ। ହଁ ବନ୍ଧୁଗଣ, ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ଈଶ୍ୱରଙ୍କର ସୁସମାଚାରୀୟ ଆହ୍ୱାନ, ତାଙ୍କର ଇଚ୍ଛା ତଳେ ନିଜ ଜୀବନକୁ ସମର୍ପଣ କରିବା ଏକାନ୍ତ ଆବଶ୍ୟକ। ସେଥିପାଇଁ ପ୍ରେରିତ 13 ପର୍ବରେ ପବିତ୍ର ଆତ୍ମା ଦାଉଦଙ୍କର ବିଷୟରେ ଲେଖନ୍ତି, ଦାଉଦ ଆପଣା ସମକାଳୀନ ଲୋକମାନଙ୍କର ମଧ୍ୟରେ ଈଶ୍ୱରଙ୍କର ସଂକଳ୍ପ ଅନୁସାରେ ସେବା କାର୍ଯ୍ୟ କରିବା ଦ୍ୱାରା ସେ ବିଶ୍ରାମ ଗ୍ରହଣ କଲେ। ବନ୍ଧୁଗଣ, ଆଜି ଆମମାନଙ୍କର ଲୋକମାନଙ୍କର ଦାୟିତ୍ୱ ଆମମାନଙ୍କର, କିନ୍ତୁ ମନେ ରଖିବା, ଏଇ ଦାୟିତ୍ୱକୁ ଆମମାନେ କେବଳ ଈଶ୍ୱରଙ୍କର ସଂକଳ୍ପ ଅନୁସାରେ ସାଧନ କରିବା ଏକାନ୍ତ ଆବଶ୍ୟକ। ଆମମାନଙ୍କର ଆହ୍ୱାନ ଏକ ସେବାର ଆହ୍ୱାନ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ ଯେ ଦିନ ଥାଉ ଥାଉ ମୋହର ପ୍ରେରଣକର୍ତ୍ତାଙ୍କର ଇଚ୍ଛା ସାଧନ କରିବା, ପୁଣି ତାହା ସମାପ୍ତ କରିବା ମୋହର ଏକମାତ୍ର ଲକ୍ଷ୍ୟ। ଦିନ ଥାଉ ଥାଉ, କାରଣ ଏପରି ରାତ୍ରି ଆସୁଅଛି ଯୋଉ ସମୟରେ କେହି କେହି କର୍ମ କରିପାରେ ନା। ବନ୍ଧୁଗଣ, ଆଜି ଆମମାନଙ୍କର ହସ୍ତରେ ସୁଯୋଗ ଗୁଡ଼ିକ କ୍ରମଶଃ କମି ଆସୁଛି। ଆମମାନଙ୍କର ଜୀବନର ସୀମା କମି ଆସୁଛି। ଏଇ ଏକମାତ୍ର ଜୀବନ ପ୍ରଭୁ ଆମମାନଙ୍କର ହସ୍ତରେ ସମର୍ପଣ କରିଅଛନ୍ତି। ହେଇପାରେ ଆମମାନେ ସେବା କାର୍ଯ୍ୟକୁ ଉତ୍ତମ ଭାବରେ ଆରମ୍ଭ କରିଛୁ, ହୁଏତ ସମୟକ୍ରମେ ଆଜି ସେଥିରେ ଆମମାନେ ଅବହେଳା କରିଛୁ, କାରଣ ଜଗତର ବିଷୟବସ୍ତୁ, ମାନ ସମ୍ମାନ ଏ ସମସ୍ତ ଦ୍ୱାରା ଆମମାନେ ସେବା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିପାରିନଥାଉ। କିନ୍ତୁ ସ୍ମରଣ ରଖିବା, ତାହାଙ୍କର ସଂକଳ୍ପ ସାଧନ କରିବା ଦ୍ୱାରା କେବଳ ଆମମାନେ ଈଶ୍ୱରଙ୍କର ଗୌରବର କାରଣ ହେଇପାରିଥାଉ। ପ୍ରିୟ ବନ୍ଧୁଗଣ, ଆଜି ଏହି ସୁଯୋଗରେ ଆମମାନଙ୍କର ଜୀବନକୁ କ'ଣ ପ୍ରଭୁଙ୍କର ହସ୍ତ ତଳେ ଆମେମାନେ ସମର୍ପଣ କରିବା? ମନୋଜ ବାଲ୍ୟ ଜୀବନରୁ ପ୍ରଭୁଙ୍କର ସେବା କରିବା ନିମନ୍ତେ ବିଶେଷ ଆକାଂକ୍ଷିତ ଥିଲା। ଗୋଟିଏ ଚାଷୀ ପରିବାରରୁ ଯଦ୍ୟପି ସେ ବୃଦ୍ଧି ପାଇଥିଲା, ତଥାପି ଦିନେ ଯେ ସେ ଶିକ୍ଷା ଗ୍ରହଣ କରିବ, ବାଇବଲ ସ୍କୁଲକୁ ଯିବ, ତାଲିମ ପ୍ରାପ୍ତ ହେବ, ପ୍ରଭୁଙ୍କର ସେବା କରିବ। ଆଉ ସମୟ ଆସିଲା, ମନୋଜ ବାଇବଲ ସ୍କୁଲରେ ଯେତେବେଳେ ଯୋଗଦାନ କଲା, ତା ଶରୀର ବିଶେଷ ଭାବରେ ଅସୁସ୍ଥ ହୋଇ ପଡ଼ିଲା। ଡାକ୍ତର କହିଲେ, ମନୋଜ, ତୁମର ସ୍ଥାନର ପରିବର୍ତ୍ତନ ଏକାନ୍ତ ଆବଶ୍ୟକ। ମନୋଜ ସେଥିରେ ମନ ଦୁଃଖ କଲା। ଯୋଉ ସେବା କାର୍ଯ୍ୟ କରିବା ପାଇଁ ମୋର ହୃଦୟର ଏକାନ୍ତ ଇଚ୍ଛା, ଆଜି ମୁଁ ସେଇ କାର୍ଯ୍ୟ କରିବା ନିମନ୍ତେ ତାଲିମ ଶେଷ କରିପାରୁନା। ଶେଷରେ ସେ ନିଜର ପୂର୍ବ ଚାଷ କାର୍ଯ୍ୟକୁ ଫେରି ଆସିଲା। ସେଇଦିନ ତାର ସହସାଥୀ, ତାର ଶିକ୍ଷକମାନଙ୍କୁ ତାର ଶେଷ ନମସ୍କାର ଜଣାଇ ତାର ପୂର୍ବ କାର୍ଯ୍ୟକୁ ଫେରି ଆସିଲା। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କ୍ଷେତରେ କାର୍ଯ୍ୟ କରେ ମନୋଜ। ସନ୍ଧ୍ୟାବେଳେ ମଣ୍ଡଳୀ ଉପାସନାକୁ ଯାଏ, ପ୍ରଭୁଙ୍କର ବାକ୍ୟ ପାଠ କରେ। ଆଉ ସମୟକ୍ରମେ ମନୋଜ ସଣ୍ଡେ ସ୍କୁଲରେ ଶିକ୍ଷକ କାର୍ଯ୍ୟ କଲା, ଯୁବା ପିଲାମାନଙ୍କୁ ପ୍ରଭୁ ଯୀଶୁଙ୍କର କଥା କହିଲା। ସମୟକ୍ରମେ ତାର ଜୀବନ ମାଣ୍ଡଳିକ ଜୀବନକୁ ବିଶେଷ ଭାବରେ ପ୍ରଭାବିତ କଲା। ମଣ୍ଡଳୀର ଜଣେ ସାଧାରଣ କର୍ମୀ ଭାବରେ ପରିବାର ଗୁଡ଼ିକୁ ପରିଦର୍ଶନ କରିବା ଦ୍ୱାରା ଅନେକ ଅନେକ ଜୀବନରେ ମନୋଜ ଆଶୀର୍ବାଦର କାରଣ ହେଇପାରିଲା। ଯଦ୍ୟପି ମନୋଜ ଦିନେ ପୁଲପିଟ ଉପରେ ଠିଆ ହେଇ ନଥିଲା, ତଥାପି ଈଶ୍ୱରଙ୍କର ସଂକଳ୍ପ ଅନୁସାରେ ସେଇ ଚାଷ କାର୍ଯ୍ୟ ମଧ୍ୟରେ, ମଣ୍ଡଳୀର ସହଭାଗିତା ମଧ୍ୟରେ, ସୀମିତ ପରିସର ମଧ୍ୟରେ ସେବା କାର୍ଯ୍ୟ କରିବା ଦ୍ୱାରା, ନିଜ ଜୀବନକୁ ବିନିଯୋଗ କରିବା ଦ୍ୱାରା ଈଶ୍ୱରଙ୍କର ନିମନ୍ତେ ଗୌରବର କାରଣ, ପୁଣି ଅନ୍ୟମାନଙ୍କ ନିମନ୍ତେ ଆଶୀର୍ବାଦର କାରଣ ହେଇପାରିଲା। ବନ୍ଧୁଗଣ, ଆଜିର ପ୍ରଶ୍ନ ହେଉଛି, ଆଜି ଯୋଉ କାର୍ଯ୍ୟ ଆପଣ କରୁଛନ୍ତି, ପୁଣି ଯୋଉ କାର୍ଯ୍ୟ ମୁଁ କରୁଛି, ତାହା କଣ ଈଶ୍ୱରଙ୍କର ଇଚ୍ଛା ମୋଦିତ, ନା ମୁଁ ନିଜର ସଂକଳ୍ପକୁ ଈଶ୍ୱରଙ୍କର ସେବା କାର୍ଯ୍ୟରେ ଶେଷ କରୁଛି, ବ୍ୟବହାର କରୁଛି? ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଯେପରି ଆମମାନଙ୍କର ଏଇ ବହୁମୂଲ୍ୟ ଗୋଟିଏ ଜୀବନକୁ ଈଶ୍ୱରଙ୍କର ସଂକଳ୍ପ ପୁଣି ଇଚ୍ଛା ତଳେ ସମର୍ପଣ କରି ଶେଷ ପର୍ଯ୍ୟନ୍ତ ସେବା କାର୍ଯ୍ୟରେ ବିଶ୍ୱସ୍ତ ହେବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।